ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନଡ଼ିଆ ଭଜା ତିଆରି କରିବି। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଦେଖିନେବା। ମୁଁ ଏଠି ଗୋଟେ ବଡ଼ କପ୍ ନଡ଼ିଆକୁ ଗ୍ରାଇଣ୍ଡ କରି ନେଇଛି। ଚାଉଳ, ଜିରା, 3ଟି ଶୁଖା ଲଙ୍କାକୁ ଘଣ୍ଟେ ଆଗରୁ ବତୁରେଇ ଦେଇଥିଲି। ଗୋଟେ ବଡ଼ ପିଆଜ, 2 ଚାମଚ ରସୁଣ, ଧନିଆ ପତ୍ର ହାଫ୍ ହାଫ୍ ଚାମଚ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଚାଲନ୍ତୁ, ଫାଷ୍ଟ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ରସୁଣକୁ ପକାଇବା, ଚାଉଳ, ଜିରା ଓ ଲଙ୍କାକୁ ପକାଇବା, ତାର ଗୋଟେ ପେଷ୍ଟ ତିଆରି କରିନେବା। ଏବେ ଆମେ ଗୋଟେ ବାଉଲ୍ ନେବା, ସେଥିରେ ନଡ଼ିଆକୁ ପକାଇବା। ମୁଁ ଏଠି ନଡ଼ିଆକୁ ଗ୍ରାଇଣ୍ଡ କରିନେଇଛି, ଆପଣମାନେ ଚାହିଁଲେ ନଡ଼ିଆକୁ କୋରିକି ମଧ୍ୟ ନେଇପାରିବେ। ଗୋଟେ ବଡ଼ ପିଆଜକୁ ମୁଁ କାଟି ନେଇଥିଲି, ତାକୁ ପକାଇବା। ଧନିଆ ପତ୍ର ଆଡ଼୍ କରିବା। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିବା। ମୁଁ ଏଠି ହାଫ୍ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି। କଟା ଲଙ୍କା, କଞ୍ଚା ଲଙ୍କା ଆଡ଼୍ କରିବା। ମୁଁ ଏଠି 3ଟି କଞ୍ଚା ଲଙ୍କା ନେଇଛି, ଆପଣମାନେ ନିଜ ଟେଷ୍ଟ ଅନୁସାରେ ନେବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଗୋଟେ ସିଝା ଆଳୁକୁ ଆଡ଼୍ କରିବା। ଏବେ ଆମେ ଚାଉଳ ପିଠଉ ପକାଇବା। ଏବେ ସବୁ ଜିନିଷକୁ ହାତରେ ମିକ୍ସ କରିନେବା। ହାତରେ ଭଲ ଭାବରେ ମିକ୍ସ କରିନେବା। ନଡ଼ିଆ ବରା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ନିଶ୍ଚୟ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମ ନଡ଼ିଆଟା ମିକ୍ସ ହେଇଗଲା। ଏବେ ଆମେ ଗ୍ୟାସ୍ରେ ଗୋଟେ ତାୱାକୁ ବସେଇବା। ତାୱା ଗରମ ହେଇଗଲେ ଏଥିରେ ଆମେ 2 ବଡ଼ ଚାମଚ ତେଲ ଗରମ କରିବା। ତେଲକୁ ସବୁଆଡ଼େ ସ୍ପ୍ରେଡ଼୍ କରିନେବା। ତେଲଟା ଗରମ ହେଇଗଲାଣି। ଏବେ ଆମେ ପିଠା ଭଳିଆ ଏମିତି ଛୋଟ ଛୋଟ ଗୁଳା କରି ତାୱା ଉପରେ ଏମିତି ଚାପି ଚାପି ପିଠା ବନେଇ ନେବା। ଆପଣମାନେ ଚାହିଁଲେ କଡ଼େଇରେ ବେଶୀ ତେଲରେ ବରା ମଧ୍ୟ ଛାଣିକି ତରକାରୀ ବି କରିପାରିବେ। ନଡ଼ିଆ ବରା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ତାୱାରେ ଯେତେ ଧରିବ ତା ଅନୁସାରେ ସେତିକି ପିଠା ଆମେ ତିଆରି କରିନେବା। ଦେଖନ୍ତୁ, ଏବେ ଆମେ କଭର୍ କରି 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଗୋଟେ ସାଇଡ଼୍ ନଡ଼ିଆ ଭଜା ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ସବୁ ଭଜାକୁ ଓଲଟେଇ ନେବା। ଏଇଟା ଆପଣମାନେ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ବି ଖାଇପାରିବେ, ୟା ସ୍ନାକ୍ସ ଆଇଟମ୍ ଭାବରେ ବି ଖାଇପାରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ତ ହେଇଯାଇଛି। ଏବେ ଆଉ ଗୋଟେ ସାଇଡ଼୍ କୁକ୍ କରିନେବା 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ବି ହେଇଗଲାଣି। ଏବେ ଆଉ ଥରେ ଦୁଇ ସାଇଡ଼୍ରୁ ଓଲଟେଇକି କୁକ୍ କରିନେବା, ଯେମିତି ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମ ନଡ଼ିଆ ଭଜା ରେଡ଼ି ହେଇଯାଇଛି। ଆପଣମାନେ ବି ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, thank you, thanks for watching.